ଶାଢ଼ୀ ପିନ୍ଧା। ଏଇ ଚୁପ୍। ତତେ ଆଜି ଯେମିତି ହଉ ମୁଁ ତତେ ବିକ୍ରି କରେଇବି, ବୁଝିଲୁ? ଶାଢ଼ୀ ପିନ୍ଧା, ପିନ୍ଧା।
ହାଏ ହ୍ୟାଣ୍ଡସମ୍, କ'ଣ ହବ?
ଆଚ୍ଛା ଭଉଣୀ, ଆପଣ ଆକୁ କୋଉଠି ଦେଖିଛନ୍ତି? ପ୍ଲିଜ କୁହନ୍ତୁ ଭଉଣୀ, ଆକୁ କୋଉଠି ଦେଖିଛନ୍ତି? ପ୍ଲିଜ ପ୍ଲିଜ କୁହନ୍ତୁ।
କ'ଣ କହିବେ ଶଳା? ଆମେ ତ ଭଉଣୀ ଭଳିଆ ଦେଖାଉଛୁ। ଆମ ଆଗରେ ସଉତୁଣୀର ଫଟୋ ଦେଖେଇକି କ'ଣ କହୁଛୁ ନା ଆମେ ତ ଭଉଣୀ। ଏଇ ତା ପାଖରେ କ'ଣ ଅଛି ଯେ ଆମ ପାଖରେ ନାହିଁ? ଭିତରକୁ ଚାଲ, ଆମେ ତତେ କେମିତି ସ୍ୱର୍ଗ ସୁଖ ଦଉଛୁ।
ଆରେ ଚିକନା, ଚାଲ ନା।
ପ୍ଲିଜ, ଆରେ ଛାଡ଼ ପ୍ଲିଜ, ଆରେ ଛାଡ଼ ମତେ ପ୍ଲିଜ, ପ୍ଲିଜ ଛାଡ଼, ପ୍ଲିଜ ଛାଡ଼ ମତେ। କ'ଣ କରୁଛ ତମେ? ମୁଁ ଆପଣମାନଙ୍କ ସହିତ ଭଦ୍ରାମିରେ କଥା ହଉଛି, ଆପଣମାନେ ମୋ ସହିତ ଅଭଦ୍ରାମି କରୁଛନ୍ତି।
ଆରେ ଦେଖେ, ଏଠିକି ଆସି ଭଦ୍ରାମି ଦେଖି ହଉଛି।
ବୁଝିଲୁ ହିରୋ, ଏଠିକି ଯେଉଁମାନେ ଆସନ୍ତି ଘରେ ଭଦ୍ରାମି ରଖିକି ଏଠି ଅଭଦ୍ରାମି କରିବାକୁ ଆସନ୍ତି। ଆଉ ବେଶୀ ଫୁଟେଜ ଖାଆନା, ଆ ଆମେ ମିଶିକି ଅଭଦ୍ରାମି କରିବା। ଚାଲ ଚାଲ ଆମ ସାଙ୍ଗରେ।
ଆରେ ପ୍ଲିଜ ଛାଡ଼ ମତେ।
ଆରେ ଚାଲ ଚାଲ ଆମ ସାଙ୍ଗରେ। ଚାଲ ଚାଲ।
ପ୍ଲିଜ ଛାଡ଼ ମତେ।
ଆରେ ମାଇଚିଆଟା ରେ।
OR 05 G 5175। ଏଇଟା ତ ରଘୁର ଗାଡ଼ି। ରଘୁ ଗାଡ଼ି ଯଦି ଏଠି ଅଛି, ତାହେଲେ ନିହାତି ଭାବରେ ମାନିନୀ ଏଇଠି କୋଉଠି ଥିବେ।
ବଡ଼ ଫାଲତୁ କଥା ଏଇଟା। ଏତେବେଳକୁ ମୁଁ ମୋ ଘରେ ଯାଇ ଆରାମରେ ଶୋଇ ସାରନ୍ତିଣି, ହେଲେ ଅପାଙ୍କ ଚକରରେ ଖାଲି ଖାଲିଟାରେ ଅନିଦ୍ରା ହେବାକୁ ପଡୁଛି। ମା ତ ତଳେ ଯାଇ ପୂଜା ପାଠ କରୁଛନ୍ତି, ଆଉ ଇଆଡ଼େ ରାଜଲକ୍ଷ୍ମୀ ଆଣ୍ଟି ଯାଇକି ତାଙ୍କ ରୁମରେ ଶୋଇଲେଣି। ମୁଁ କାହିଁକି ବେକାରଟାରେ ମୋ ନିଦ ଖରାପ କରିବି? ଗୋଟେ କାମ କରୁଛି, ଏଇଠି ଟିକେ କଡ଼ ମାଡ଼ିକି ଶୋଇପଡୁଛି।
କଣ ଚାଲିଛି ଏଠି? ଏଇଟା ମୋ ଘର।
କୌଣସି ୱେଟିଂ ରୁମ୍ ନୁହେଁ ଯେ ତମେ ଏମିତି ଚାରି କାତ ମେଲେଇକି ଶୋଇବ। ଯଦି ତମକୁ ଏତେ ନିଦ ଲାଗୁଛି ତାହେଲେ ଯାଉନ ଘରକୁ, ଯାଉନ ନିଜ ଘରେ ଶୋଇବ।
ନାଇଁ ଆଣ୍ଟି, ମାନେ ଆକ୍ଚୁଆଲି କଥା କ'ଣ କି, ବସି ବସି ଟିକେ ଆଖି ଲାଗି ଯାଇଥିଲା।
ମୁଁ ବୁଝିପାରୁନି, ଏତେ ରାତିରେ ଏ ଘରେ କି ଫାର୍ସ ଚାଲିଛି?
ଆପଣଙ୍କ ବୋଉ ମାନିନୀ ପାଇଁ ପୂଜା ପାଠ ଚାଲିଛି।
What?
ମୁଁ ବି ଟିକେ ତଳେ ଯାଇକି ଦେଖେ କ'ଣ ତାମସା ଚାଲିଛି।
ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः।
କଣ ଚାଲିଛି ଏଠି? ମୁଁ ଦେଖୁଛି ସମୟ ଜ୍ଞାନ ବୋଲି ଆପଣଙ୍କର କିଛି ନାହିଁ। ପୂଜା, ପ୍ରାର୍ଥନା, ଆଳତି ଏସବୁ କଣ ରାତି ଅଧରେ କରାଯାଏ?
ମୁଁ ମୋ ଝିଅ ପାଇଁ ପ୍ରାର୍ଥନା କରୁଥିଲି ସମୁଦୁଣୀ।
କରନ୍ତୁ, ଭଲ କଥା ଏଇଟା, କିଏ ମନା କରୁଛି? ଆପଣ ପୂଜା କରନ୍ତୁ, କିନ୍ତୁ ଏଇଟା ହଉଛି ମୋ ଘର, ମୋ ଘରେ ଆପଣ ପୂଜା କରନ୍ତୁନି। ନିଜ ଝିଅ ପାଇଁ ଯଦି ପ୍ରାର୍ଥନା କରିବାର ଅଛି ତାହେଲେ ନିଜ ଘରକୁ ଯାଆନ୍ତୁ ଆଉ ସେଠି ଠାକୁରଙ୍କୁ ଡାକନ୍ତୁ, ବୁଝିଲେ? କାହିଁକି ନା ଏ ଘର ସହିତ ମାନିନୀର ଆଉ କୌଣସି ସମ୍ପର୍କ ନାହିଁ, ସିଏ ଆଉ ମୋ ବୋହୂ ହେଇକି ନାହିଁ। ତା ଛଡ଼ା ଆପଣ ଏସବୁ ଆଉ କାହିଁ କରୁଛନ୍ତି? ଆଉ କଣଟା ବାକି ଅଛି ଯେ? ମାନିନୀର ଯାହା କିଛି ଇଜ୍ଜତ ଥିଲା ସେ ତ ମାଟିରେ ମିଶିଗଲା। ଆଗ ଆପଣଙ୍କ ଝିଅ ମେଣ୍ଟାଲ ହସ୍ପିଟାଲ ଗଲା, ଆଉ ଏବେ ସିଏ ଯାଇ ଦେହଜୀବୀଙ୍କ ଅଡ୍ଡାରେ ପହଞ୍ଚିଗଲାଣି। ଛି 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 ଛି, ଘରର ମାନ ସମ୍ମାନ କିଛି ବି ରଖିଲାନି, ସବୁ ଜାଳି ପୋଡ଼ି ପାଉଁଶ କରିଦେଲା।
ମୋ ଝିଅ ପୁଣି ଦେହଜୀବୀଙ୍କ ଆଡ୍ଡାରେ। ହେ ଭଗବାନ, ମୁଁ କଣ ଶୁଣିଲି, କଣ ଶୁଣିଲି ମୁଁ?
ମୁଁ ଯାହା କହୁଛି ଆପଣ ସେଇଆ ହିଁ ଶୁଣୁଛନ୍ତି, ଆଉ କିଛି ଭୁଲ ଶୁଣୁନାହାନ୍ତି। 100% ସତ କଥା ହିଁ ଶୁଣୁଛନ୍ତି। ସିଦ୍ଧାର୍ଥର ବାବା ମତେ ଏବେ ଫୋନ କରିକି ଏସବୁ କଥା କହିଲେ। ଯା ହଉ, ଭଗବାନ ବଡ଼ ଲୋକ, ମୁଁ ଆଉ ମୋ ପୁଅ ଦି ଜଣ ଯାକ ବଞ୍ଚି ଯାଇଛୁ ଏଭଳି ଦୁଶ୍ଚରିତ୍ରା ଝିଅଠୁ।
ଖବରଦାର ସମୁଦୁଣୀ, ମୋ ଝିଅ ବିଷୟରେ ଆପଣ ଏମିତି କହିପାରିବେନି।
କାଇଁ କହିପାରିବିନି? ମୋ ଘର ମୋ ଇଚ୍ଛା, ମୋ ଘରେ ଠିଆ ହେଇ ମତେ ନାଲି ଆଖି ଦେଖାଉଛନ୍ତି। କହିବି, ଆଜି ତ ମୁଁ କହିଛି, କାଲି ସାରା ଦୁନିଆ କହିବ। ସେତେବେଳେ ଆପଣ କି ଉତ୍ତର ଦେବେ କୁହନ୍ତୁ, ଜବାବ ଦିଅନ୍ତୁ। କଥା ବାଧି ଯାଉଛି।
Sorry, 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 sorry.
ମଝି ଦରିଆରେ ସଲ ବଲ, ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ, ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ରୁହ, ସମସ୍ତେ ଶୁଣ, ଇଏ ହଉଛି ଆଜିର ମାଲ, ଏକଦମ ତାଜା ଆଉ ତଟକା, ପୁରା ଫ୍ରେଶ। ଯିଏ ୟାର ଦାମ ବେଶୀ ଦବ ସେ ତାର ହେଇଯିବ। ଲଗାଅ ବୋଲି, ଲଗାଅ, ଲଗାଅ ବୋଲି।
50,000।
କିଏ ବେ? ହଁ, କୋଉ ବୟସରେ ଆଇଥିବେ? 50,000 ଏବେ ଏତେ ଶସ୍ତା? ଭିକାଟା କେବେ ଏବେ 50,000?
5 ଲକ୍ଷ। 20 ଲକ୍ଷ।
ସେଠ, ତମେ? ନମସ୍କାର, ନମସ୍କାର, ନମସ୍କାର।
ଆଉ କେମିତି ଅଛୁ ଗୁଲାବ ଭାଇ?
ବାସ୍ ସେମିତି ସେଠ, ଏକଦମ ଠିକ ଠାକ। ହେଲେ ତମେ ହଠାତ୍ କେମିତି ଏଠିକି ଚାଲି ଆସିଲ ସେଠ? ତମେ ତ ଆମ ଜାଗାର ଠିକଣା ପୁରା ଭୁଲି ଯାଇଥିଲ।
ଗୁଲାବ ଭାଇ, ବାସି ମାଲ ବିକୁଥିବା ଦୋକାନକୁ ଭଲ ଗରାକ କ'ଣ କେବେ ଯାଏ? ସେଇଥିପାଇଁ ଏ ଜାଗାକୁ ମୁଁ ଆସିବା ଛାଡ଼ି ଦେଇଥିଲି। ତା ଛଡ଼ା ତୁ ତ ଜାଣୁ ଗୁଲାବ ଭାଇ, ତାଜା ତଟକା ଗରମ ମାଲ ନହେଲେ ମୋ ପାଟିକି ରୁଚେ ନା।
ଯାଉନା, ସେ କଥା କ'ଣ ମୁଁ ଜାଣିନି? କାହା ଜିଭ କେତେବେଳେ କ'ଣ ଚାଖିବାକୁ ଚାହେଁ ସେଇଟା ଜାଣିଛି ବୋଲି ତ ଗୁଲାବ ଭାଇ ଏ ଜାଗାରେ ବସିଛି।
ହଁ, ଠିକ କଥା କହିଛୁ ଗୁଲାବ ଭାଇ, ଏକଦମ ଠିକ କଥା କହିଛୁ।
ସେଠ, ଛାଡ଼ ସେ କଥା, ମତେ ଆଗ କୁହ ହଠାତ୍ କେମିତି ତମର ଏଠି ଦର୍ଶନ ମିଳିଲା?
ସବୁ ମନର କଥା ଗୁଲାବ ଭାଇ, ସବୁ ମନର କଥା। ହଠାତ୍ କାହିଁକି ମୋର ଏ ଜାଗା ମନେ ପଡ଼ିଲା, ମୁଁ ଏଠିକି ଚାଲି ଆସିଲି, ସେ କଥା ମୁଁ ନିଜେ ବି ଜାଣିନି।
ନାଇଁ ମ, ମନଟା ପରା ସେମିତିଆ ସେଠ, ତାଜା ଆଉ ତଟକା ମାଲ ଦେଖିଲେ ମନଟା ପରା ସେମିତି ଟାଣି ହେଇକି ଆସିବ। ମୁଁ କ'ଣ ମିଛ କହିଲି?
ନାଇଁ ନାଇଁ ନାଇଁ, ଏକଦମ ଠିକ କହିଛୁ ଗୁଲାବ। ହ୍ୟାଲୋ, ଏତେ ସୁନ୍ଦର ହୀରା ଖଣ୍ଡେ ଆଣି ତୁ ପାଖରେ ରଖିଛୁ, ଅଥଚ ମତେ ଖବର ନାହିଁ। ଏ ଗୁଲାବ, କୋଉ ଖଣିରୁ ପାଇଲୁ କିଲୋ?
ଇଏ ଖଣି ସାଙ୍ଗରେ ତମର ମତଲବ କ'ଣ ସେଠ? ତମେ ତ ଆମ୍ବ ଖାଇବା ଲୋକ, ତୋଟା କାଇଁ ଭଲ କରୁଛ? ମୁଁ କ'ଣ କେବେ ତମ ଗଛ ଗଣିଛି?
ସେ କଥା ଠିକ ଯେ ଗୁଲାବ, ହେଲେ ଏମିତିଆ ତାଜା ମାଲ ତୁ ଏତେ ଦିନ ଯାଏଁ କୋଉଠି ଲୁଚେଇକି ରଖିଥିଲୁ?
ତମକୁ ମାନିବାକୁ ପଡ଼ିବ ସେଠ, ଏ ସବୁ କଥା ନ ଜାଣିଲା ଯାଏ ତମେ ଛାଡ଼ିବନି।
ଏ ଗୁଲାବ, ଆରେ ଖାଇବା ଘରର ଲୋକ ପରା, ତେଣୁ ଫ୍ରିଜ ମାଲ କି ଫ୍ରେଶ ମାଲ ନ ଜାଣିଲେ ଖାଇବାଟା କ'ଣ ଖାଇବା ଭଳିଆ ଲାଗିବ?
ତମର ଯୋଉ କଥା ନା ସେଠ, ଏକଦମ ତାଜା ମାଲ, ଫ୍ରେଶ ମାଲ ଆଜି ଆମଦାନୀ ହେଇକି ଆସିଛି।
ନାଇଁ ମ, ସତ କହୁଛୁ?
ମିଛ କହିକିରି ତମ ଭଳିଆ ଲୋକ କ'ଣ ମୁଁ ହରେଇ ଦେବାକୁ ଚାହିଁବି? ମୋ କଥା ଯେମିତି ଖାଣ୍ଟି, ଏ ମାଲ ବି ସେମିତି ଖାଣ୍ଟି।
ଏକଦମ ଖାଣ୍ଟି। ଯାହା କହ ଗୁଲାବ, ତୁ ଆଜି ଯମୁନା ଦାସର ଦିଲ ଖୁସ କରିଦେଲୁ। ନେ ନେ ଗୁଲାବ, ତୁ ନେ, ତୁ ବି କ'ଣ ୟାଦ କରିବୁ, ଯମୁନା ଦାସ ଖୁସ ହେଇଗଲେ ତା ମନକୁ ଯାହା ଆସେ ସିଏ ଦେଇଦିଏ। ଯମୁନା ଦାସ ଥରେ ଯାହାକୁ ଛୁଇଁ ଦିଏ ସିଏ ତାର ହେଇଯାଏ।
ତୁ ଯିବୁ କୁଆଡ଼େ ବେ?
ବୁଝିଲୁ ଗୁଲାବ, ଜୀବନରେ ମୁଁ ଏତେ ମାଲ ଚାଖିଛି, ଛୁଇଁ ଦେଲେ କହିବି ମୁଁ ମାଲ ତଟକା ନା ବାସି। ଆଉ ସତ କହୁଛି ଗୁଲାବ, ଏ ମାଲ ପୁରା ତଟକା ଅଛି।
ନେ, ଏଇ ଖୁସିରେ ତୁ ଆଉ ଗୋଟାଏ ନେ।
ଯାଅ, ତମର ପୁରା ହେଇଗଲା, ତମକୁ ମୁଁ ଦେଇଦେଲି। ଆଜିଠୁ ଇଏ ଖାଲି ତମର। ଆବେ କିଏ ଅଛ? ସେଠଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କର। ଯାଅ ବେ, ସମସ୍ତେ ଯାଅ, ଭିଡ଼ ଭାଙ୍ଗ, ଯାଅ ବେ। ସେଠ ଆସ, ସେଠ ଆସ, ବସ ସେଠ। ତୋ ଭାଗ୍ୟ ଲୋ ଚିକିନି, ତୋ ଭାଗ୍ୟ ବହୁତ ଭଲ। ସେଠ ଯମୁନା ଦାସ ତତେ ମିଳିଗଲେ, ତୁ ଏଣିକି ରାଣୀ ହେଇକି ରହିବୁ। ତୁ ତାକୁ ମନ ଜିତିଗଲୁ ବେ। ଆବେ ଆ ବସ୍ ବସ୍।